ଉତ୍କଳ କେଶରୀ ପରିଡ଼ାଙ୍କ ଏକାଦଶ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାକ୍ତନ ବିଧାୟକ ତଥା ପ୍ରାକ୍ତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ଏକାଦଶ ତାଙ୍କ ଜନ୍ମମାଟି ମାତୃବାଟିକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳ କେଶରୀ ପରିଡ଼ା ସ୍ମୃତି ପରିଷଦ ତରଫରୁ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିବା ବେଳେ ପୁତ୍ର କଳିଙ୍ଗ କେଶରୀ ପରିଡ଼ାଙ୍କ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆୟୋଜକ କାର୍ଯ୍ୟକ୍ରମକୁ ଯୁବ ନେତା ରାଜେଶ ପଣ୍ଡା ସଂଯୋଜନା କରିଥିଲେ। ସ୍ମୃତି ସଭାରେ ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପ୍ରାକ୍ତନ ମନ୍ତ୍ରୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରାକ୍ତନ ମନ୍ତ୍ରୀ ବିଧାୟକ ଗଣେଶ୍ୱର ବେହେରା, ପ୍ରାକ୍ତନ ମନ୍ତ୍ରୀ ବିଧାୟକ ପ୍ରତାପ କେଶରୀ ଦେ, ମନ୍ତ୍ରୀ ଅମର ଶତପଥୀ, ବିଧାୟକ ଭୁବନେଶ୍ୱର ବିଭୁ ସିଂ, ବିଧାୟକ ଧ୍ରୁବ ସାହୁ, ବିଧାୟକ ଅରବିନ୍ଦ ମହାପାତ୍ର, ପ୍ରାକ୍ତନ ବିଧାୟକ ରାଧାକାନ୍ତ ସେଠୀ, ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ପ୍ରାକ୍ତନ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୁବ ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ର ନଳିନୀକାନ୍ତ ସ୍ୱାଇଁ, ପ୍ରାକ୍ତନ ଅଧ୍ୟକ୍ଷ ଭୀଷ୍ମ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ସ୍ୱାଇଁ, ଆୱାଜ ଓଡ଼ିଶା ନ୍ୟୁଜ୍ର ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରତିନିଧି ଅଶୋକ କୁମାର ସାହୁ ସମେତ ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତା, ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ବହୁ ମାନ୍ୟଗଣ୍ୟ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, ରାଜନଗରରୁ ସମୀର ପ୍ରଧାନ, ପାଟକୁରାରୁ ସୀତାକାନ୍ତ ନାୟକ, କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଅତି ପ୍ରିୟ, ଅତି ଆପଣାର ଟୁଲୁ ଭାଇଙ୍କି ଶ୍ରଦ୍ଧା ନିବେଦନ କରିବାକୁ ଉପସ୍ଥିତ ଅଛନ୍ତି ଆମ ସମ୍ବଲପୁର ଜିଲ୍ଲାର ସଭାପତି, ବିଜୁ ଜନତା ଦଳର ସଭାପତି ମାନନୀୟ ସିଦ୍ଧାର୍ଥ ଦାସ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ସଂକ୍ଷେପରେ ଶ୍ରଦ୍ଧା ନିବେଦନ କରିବେ ଦିବ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଆତ୍ମାର ଅମରତ୍ୱ କାମନା କରି। ସିଦ୍ଧାର୍ଥ ଦାସ ମହୋଦୟ।
ପ୍ରିୟ ବନ୍ଧୁ ଆଜି ବିଦାୟ ଦେଉଛନ୍ତି। ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା, ତମର ଆତ୍ମାକୁ ମୋକ୍ଷତା ପ୍ରଦାନ କରିବେ, ସଦ୍ଗତି ପ୍ରଦାନ କରିବେ। ଉତ୍କଳ ବାବୁଙ୍କର ସହିତ ଆପଣମାନେ ତାକୁ ଟୁଲୁ ଭାଇ ଡାକନ୍ତି, କିଏ ଟୁଲୁ ଡାକେ।
ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଚାହେଁ।
ଧନ୍ୟବାଦ। ଅତି ସଂକ୍ଷେପରେ ଆପଣ ଶ୍ରଦ୍ଧା ନିବେଦନ କରିଛନ୍ତି ଦିବ୍ୟାତ୍ମାଙ୍କୁ, ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି। ନମ୍ରତାର ସହିତ ନିମନ୍ତ୍ରଣ କରୁଛି ବରିଷ୍ଠ ସମାଜସେବୀ, ମୟୂରଭଞ୍ଜରୁ ଆସିଥିବା ଉତ୍କଳ ପରିଡ଼ାଙ୍କର ଅତି ଆତ୍ମୀୟ ବନ୍ଧୁ ମନୁ ଚୌଧୁରୀଙ୍କୁ। ମାନନୀୟ ମନୁ ଚୌଧୁରୀ ବର୍ତ୍ତମାନ ଶ୍ରଦ୍ଧା ନିବେଦନ କରିବେ ଦିବ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ। ଏବଂ ଆପଣମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି, ଆଉ କିଛି ସମୟ ଆପଣମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହେବେ। ଆମ କେନ୍ଦ୍ରାପଡ଼ା ମାଟିର ଗୌରବଯୁକ୍ତ ବ୍ୟକ୍ତିତ୍ୱ, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ରାଜା ପ୍ରତାପ ଦେବ ଆମ ଗହଣରେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାର ରମ୍ୟ ପରିବେଶ ମଧ୍ୟକୁ। ନିମନ୍ତ୍ରଣ କରୁଛି ମନୁ ଚୌଧୁରୀ ମହୋଦୟଙ୍କୁ ଶ୍ରଦ୍ଧା ନିବେଦନ କରିବ।
ବନ୍ଧୁ ଉତ୍କଳ ପରିଡ଼ାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଉପଲକ୍ଷେ ଦୁଇ ପଦ କଥା କହିବି। ଉତ୍କଳ ପରିଡ଼ା ସେ ଆମ ରାଜନୈତିକ ବନ୍ଧୁ ନଥିଲେ, ସେ ଆମର ଗୋଟେ ପାରିବାରିକ ସଦସ୍ୟ ଭଳିଆ ଥିଲେ। ଯୋଉ କଥା ମୋର ପୂର୍ବ ବକ୍ତା ସିଦ୍ଧାର୍ଥ ଦାସ କହିଲେ, ବିଶେଷ କରି ଉତ୍କଳ ପରିଡ଼ା, ମୁଁ, ସିଦ୍ଧାର୍ଥ ଦାସ ଏବଂ ଟୁଲୁ ଲେଙ୍କା, ଆମେ ଚାରି ଜଣ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ଭିତରେ ଆମେ ଲିପ୍ତ ରହୁ ଏବଂ ଯେତେବେଳେ ଯୁଆଡ଼କୁ ଯାଉଥିଲୁ ବି ଆମେ ଚାରି ଜଣ ଯାକ।
ସ୍ୱର୍ଗତ ଉତ୍କଳ କେଶରୀ ପରିଡ଼ାଙ୍କ ଜ୍ୱାଇଁ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା ବାପାଙ୍କର ଉଦ୍ଦେଶ୍ୟରେ ସ୍ମୃତି ସଭା, ଆଜି 12ତମ ଦିବସ। ତ ଆଜିର ଏହି ସ୍ମୃତି ସଭାକୁ ସବୁ ବର୍ଗର ଲୋକମାନେ, ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ତାଙ୍କୁ ଭଲ ପାଉଥିବା ଓଡ଼ିଶାର ବହୁତ ଜାଗାରୁ ଲୋକମାନେ ଆସିକିରି ଏଠାରେ ଉପସ୍ଥିତ ରହି ପାଖେ 7000ରୁ 8000 ଲୋକଙ୍କର ସମାବେଶ ଏଠି ହେଇଥିଲା ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ତାଙ୍କୁ ବାପାଙ୍କୁ ଏତେ ଲୋକ ଭଲ ପାଉଥିଲେ, ଆମେ ତାକୁ ଆଜି ହୃଦୟଙ୍ଗମ କଲୁ। ଆଗାମୀ ଦିନରେ ଆମେ ଏଇ ଯେଉଁ ମୁଭମେଣ୍ଟ, ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ତାକୁ ସାକାର କରିବା ପାଇଁ ଚେଷ୍ଟା କରିବୁ। ବଟ୍ ଏଇ ଯେଉଁ ଆଜିର ଯେଉଁ ଏଇ ଯେଉଁ ଆମେ ଏଇ ଯେଉଁ ସଭାଟି ଆଜି ସ୍ମୃତି ସଭାର ଯେଉଁ ଆମେ ଆଜି ଯେଉଁ ସ୍ମୃତି ସଭାର ଉପସ୍ଥାପନା ଏଠି କରାଗଲା, ସେଠୁ ଆମେ ବହୁ ଯେଉଁ ଲୋକମାନେ ଆଜି ଏସବୁ ଆଜି ବକ୍ତା ଭାବେ ଆଜି ବହୁତ ବାପାଙ୍କ ବିଷୟରେ କହିଲେ, ଆମେ ବି ଏସବୁ ଜାଣିନଥିଲୁ ବାପା ସବୁ ଏସବୁ କାମ କରିକିରି ଯାଇଛନ୍ତି। ତେଣୁ ଏଇସବୁ ଜିନିଷ ଆମକୁ ବହୁତ ଆନ୍ଦୋଳିତ କରୁଛି। ଆଗକୁ ଆମେ ନିଶ୍ଚିନ୍ତ ଏହି ଆନ୍ଦୋଳନ ଏଥିରେ ବହୁତ ନେତା ମନ୍ତ୍ରୀ, ପ୍ରତିଟି ପଲିଟିକାଲ ପାର୍ଟି, କେଉଁ ଏମିତି କେଉଁ ପଲିଟିକାଲ ପାର୍ଟି ନାହିଁ ଯେ ବାପାଙ୍କୁ ଆଜି ଏ ସଭାରେ ଯୋଗ ଦେଇନାହାନ୍ତି। କାହିଁକିନା ତାକୁ ସବୁ ବର୍ଗର ଲୋକ ତାଙ୍କୁ ଭଲ ପାଉଥିଲେ। ସେଇଟା ଆଜି ଆମେ ହୃଦୟଙ୍ଗମ ବି କଲୁ। ଆମର ଆଗକୁ ଏଇ ପଦକ୍ଷେପ ରହିବ।